ଏ ଦୁନିଆ ଦେଖିଲା, ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା କି ଯିଏ ଯାହାକୁ ଭଲ ପାଉଛନ୍ତି, ଯେ ତା ଭଲ ପାଇବା ନ ମିଳିଲା, ତାକୁ ବଞ୍ଚିଥିବା ଅବସ୍ଥାରେ ପିଣ୍ଡଦାନ ଦିଆଯାଉଛି। ପୋଡ଼ିଦେଲି ସବୁ ଉପହାର ତୋର, ଜାଳିଦେଲି ନଈ ପଠାରେ ସବୁ ସ୍ମୃତି ତୋର। ଦେଇଥିଲୁ ମତେ ଦେଇଥିଲୁ ମତେ ବା, କିଛି ନାହିଁ ଆଉ ତୋ ଭିତରେ, ଦେଲି ଆଜି ତତେ ପିଣ୍ଡଦାନ ମୁଁ। ନା ହେଲି ମୁଁ ତୋ ମାଇପ, ନା ହେଲୁ ତୁ ମୋ ଘଇତା।
ଆଉ ରାଣୀ ପଣ୍ଡା ଯାହା କଥା ଦିଏ ତା କରେ ପରା, କରିଲା, ଆଉ ପୁଣି କଣ?
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କଳାକାର ଜଣେ ଆଜି ସେ ପିଣ୍ଡଦାନ ଦେଇଛନ୍ତି। ସେ ପୁଣି ପିଣ୍ଡଦାନ କାହା ଉପରେ ଦେଇଛନ୍ତି ଜାଣିଛନ୍ତି? ବିକ୍ରମ ପାଇଁ ଦେଇଛନ୍ତି, ଆମ ରାନୀ ଦିଦି।
ଆଉ ରାଣୀ ପଣ୍ଡା ଯାହା କଥା ଦିଏ ତା କରେ ପରା।
ରାନୀ ପଣ୍ଡା ସେ ଭଲ ପାଉଥିବା ସ୍ମୃତିକୁ ହଜିବା ପାଇଁ ନଈ ପିଠାରେ ପିଣ୍ଡଦାନ ଦେଇଛନ୍ତି। ସେ ପିଣ୍ଡଦାନ ଏମିତି ସେମିତି କିଛି ପିଣ୍ଡଦାନ ନୁହଁ। ନିଜର ସ୍ମୃତି, ନିଜର ଭଲ ପାଇବା, ନିଜର ସବୁ କିଛି ପାଇବା ପାଇଁ ଯୋଉ ଆଶା ଥିଲା, ସେ ଆଶାକୁ ଆଜି ସେ ପିଣ୍ଡଦାନ ଦେଇ ଦେଇଛନ୍ତି। ଏଠି ଭୁଲ କାହାର? ଆଗଧାଡ଼ିର ନାୟିକାର ଭୁଲ ନା ବିକ୍ରମର ଭୁଲ? ଏଠି ଭଲ ପାଉଥିବା ପ୍ରତିଶ୍ରୁତିର ଭୁଲ ନା ପିଣ୍ଡଦାନ ଦେଇଥିବା ମଣିଷର ଭୁଲ? ଦୁଇ ଜଣ ଭିତରେ ଭୁଲ କାହାର ମୁଁ କହିପାରିବିନି। କିନ୍ତୁ ଏ ଦୁନିଆ ଦେଖିଲା, ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା କି ଯିଏ ଯାହାକୁ ଭଲ ପାଉଛନ୍ତି, ଯେ ତା ଭଲ ପାଇବା ନ ମିଳିଲା, ତାକୁ ବଞ୍ଚିଥିବା ଅବସ୍ଥାରେ ପିଣ୍ଡଦାନ ଦିଆଯାଉଛି।
कौन है ये लोग?
ସୃଷ୍ଟି ହେଲା କି ଯିଏ ଯାହାକୁ ଭଲ ପାଉଛନ୍ତି, ଯଦି ଭଲ ପାଇବା ସେମ୍ ଟୁ ନ ମିଳିଲା, ତାକୁ ପିଣ୍ଡଦାନ ଦିଆଯାଉଛି। ଆଉ ପିଣ୍ଡଦାନ ନଈ ପଠାରେ ଦେଇଛନ୍ତି, ରାନୀ ପଣ୍ଡା ଦେଇଛନ୍ତି। କାହାକୁ ନାଁରେ? ବିକ୍ରମ ନାଁରେ। ଯୋଉ ଭଲ ପାଇବା ପାଇଁ ସେ ଥିଲା ଆଉ ଯୋଉ ଭଲ ପାଇବାକୁ ସେ ପାଇବାକୁ ଆଶା ରଖିଥିଲା, ଯୋଉ ଭଲ ପାଇବା ନ ମିଳିଲା, ସେ ଭଲ ପାଇବା ପାଇଁ ସେ ପିଣ୍ଡଦାନ ଦେଲେ। ଏଠି ଭୁଲ କାହାର ମୁଁ କହିବିନି କି ଭିଡ଼ିଓ କିଏ କଣ୍ଟ୍ରୋଭର୍ସି ନବନି। ଯଦି ରାନୀ ଦିଦି ଆପଣ ଦେଖୁଥିବେ, ତାହେଲେ ମୋତେ ଖରାପ କମେଣ୍ଟ ଦେବେ ନାହିଁ କି ଖରାପ ଭାବିବେ ନାହିଁ। ଏଠି ଗୋଟେ କଥା କହୁଛି, ଯୋଉ ନୂଆ ହାତ ଗୋଟେ ଇତିହାସ ସୃଷ୍ଟି ହେଲା, ଏଇ ଇତିହାସ ସୃଷ୍ଟି ହେଲା ଯେ କି ଗୋଟେ ଭଲ ପାଇବା ମଣିଷକୁ ଯଦି ଭଲ ପାଇବା ତା ପାଖରେ ନ ପହଞ୍ଚିଲା, ସେ ଆଜି ପିଣ୍ଡଦାନ ଦଉଛନ୍ତି ନଈ ପଠାରେ। ଏଠି ସବୁ ସ୍ମୃତି, ଏଠି ସବୁ ଯାହା ଯାହା ଦେଇଥିଲା, ସବୁ ଯାକ ଉପହାରକୁ ବି ସେ ନଈ ପଠାରେ ଜାଳି ଦଉଛନ୍ତି। ଏଇଥିପାଇଁ ଜାଳି ଦଉଛନ୍ତି କାହିଁକି ନା ଗୋଟେ ଭଲ ପାଇବା ମଣିଷ ପାଖରେ ଆଉ କିଛି ନାହିଁ, ଖାଲି ଥିଲା ସ୍ମୃତି ଆଉ କିଛି ଦେଇଥିବା ଉପହାର। ସେ ଉପହାରକୁ ଆଜି ନଈ ପଠାରେ ପ୍ରମାଣ କରିଦେଲେ, ନଈ ପଠାରେ ଜାଳିକି ପ୍ରମାଣ କରିଦେଲେ କି ଭଲ ପାଇବା ହିଁ ଦୁନିଆରେ ସବୁଥିରୁ ବଡ଼। ଆଉ ଭଲ ପାଇବା ପାଇଁ ଯେଉଁ ସ୍ମୃତି ଥାଏ, ତାକୁ କାହିଁ ସବୁଦିନ ମନେ ପକେଇବେ କି ସେଇ ଜିନିଷ ଦେଖି ତାକୁ ଯନ୍ତ୍ରଣା କଷ୍ଟ ଲାଗିବ। ସେଇଥିପାଇଁ ସେ ଆଜି ରାନୀ ପଣ୍ଡା ନଈ ପଠାରେ ତାକୁ ମାନେ ପିଣ୍ଡଦାନ ଦେଇକି ସବୁ କପଡ଼ା ଫପଡ଼ା ନିଆଁ ଲଗେଇ ସାରିଲା ପରେ ମନ୍ଦିର ଯାଇକି ଗୋଟେ ପୁଣ୍ୟ ଅର୍ଜନ କଲେ। ଏଟା ଠିକ ନା ଭୁଲ ମତେ ଲାଗିଲାନି। ଯଦି ଗୋଟେ ବଞ୍ଚିଥିବା ମଣିଷକୁ ଯେ ପିଣ୍ଡଦାନ କେମିତି ଦିଆଯାଉଛି? ଗୋଟେ ବଞ୍ଚିଥିବା ମଣିଷକୁ ଯଦି ତମେ ଭଲ ପାଇଲ, ଯଦି ଭଲ ପାଇବା ନ ମିଳିଲା, ତାକୁ ଛାଡ଼ି ଦେଇଥାନ୍ତ। କିନ୍ତୁ ବଞ୍ଚିଥିବା ମଣିଷକୁ ଏଠି ପିଣ୍ଡଦାନ କାହିଁକି ଦେଲ? ଏଟା କଣ ଠିକ ନା ଭୁଲ, ଆପଣମାନେ କମେଣ୍ଟ କରନ୍ତୁ। ଏଟା ତ ମତେ ଲାଗିଲାନି ଏଟା ଠିକ ବୋଲିକି। ଯଦି ମୋର ସ୍ୱାର୍ଥ ସରିଗଲା, ଏଟା ସ୍ୱାର୍ଥପର ହେଇଗଲା। କାରଣ ତମେ ଯଦି ଭଲ ପାଉଥିଲ, ଦୁନିଆ ଜାଣିଥିଲା, ତମେ ସେ ତମ ପ୍ରେମ ଯଦି ତମକୁ ନ ମିଳିଲା, ସେଥିପାଇଁ ଦୁଃଖ କିଛି ନଥିଲା। କିନ୍ତୁ ତମେ ଆଜି ପ୍ରମାଣ କରିଦେଲ କଣ, ଭଲ ପାଇବା ବଞ୍ଚିଥିବା ମଣିଷଟାକୁ ବି ମାରିଦେଲ ସବୁଦିନ ପାଇଁ। ନଈ ପଟରେ ପିଣ୍ଡଦାନ ଦେଇ ସେ ଦେଇଥିବା ଜିନିଷ ତମେ ପୋଡ଼ିଦିଅ, ସେଥିପାଇଁ କିଛି ମନ ଦୁଃଖ ନଥିଲା। କିନ୍ତୁ ବଞ୍ଚିଥିବା ମଣିଷକୁ ପିଣ୍ଡଦାନ ଦବାଟା ଠିକ ନୁହଁ। ସେ ତମେ ତାକୁ ଭଲ ପାଉଥିଲ ତ, ଯଦି ଭଲ ପାଉଥିଲ ଏମିତି କାହିଁ କଲ? କଣ ଭଲ ପାଇବା ମଣିଷକୁ ଯଦି ନ ଭଲ ପାଇବା ଯଦି ନ ମିଳେ, କଣ ତାକୁ ମାନେ ନଈ ପଠାରେ ପିଣ୍ଡଦାନ ଦେଇକି ତା ଭଲ ପାଇବାଟା ମିଳିବ? ତାକୁ ପ୍ରମାଣ କଣ କଲ? ତମେ ଜଣେ ଆଗ ଯାହାକୁ ଭଲ ପାଇଥିଲ, ତମେ ତା ପାଇଁ ଯନ୍ତ୍ରଣା କଷ୍ଟ ଯାହା ବି ଭୋଗୁଥିଲ ସବୁ ଭୋଗ, କିନ୍ତୁ କଣ ଦେଲ? ସବୁ କପଡ଼ାକୁ ପୋଡ଼ିଦେଲ, ସବୁ ବସ୍ତ୍ରକୁ ଜାଳିଦେଲ, ନିଜର ଭଲ ପାଇବାକୁ ସେଇଠି ପିଣ୍ଡଦାନ ଦେଇଦେଲ। ଏଟା ଠିକ ନୁହଁ। କାହାକୁ କଣ ଲାଗିଥିବ ସେ କଥା ମୁଁ କହିବିନି, କିନ୍ତୁ ମତେ ଏଠି ଜିନିଷ ପରଫେକ୍ଟ ଠିକ ଲାଗିଲା ନାହିଁ। କାରଣ ଯଦି ଜଣକୁ ଭଲ ପାଉଛ, ପ୍ରେମ ନ ମିଳୁ, ତା ଭଲ ପାଇବା ତମ ପାଖରେ ଥାଉ, ତମେ ଭଲ ପାଇବା ରଖିଲ ନାହିଁ। କିନ୍ତୁ ଏଇ ଉପରେ ମତେ ଦୁଃଖ ଲାଗିଲା। ମୁଁ ଭାବିଲି, ମୁଁ ତ କେବେ ସିଙ୍ଗର ନୁହଁ, ଗୋଟେ ଛୋଟ ଗୀତଟେ ଗାଇଦେବା ପାଇଁ ଇଚ୍ଛା ହେଲା। ସେ ଗୀତଟି ହେଉଥିଲା, ପୋଡ଼ିଦେଲି ପୋଡ଼ିଦେଲି ସବୁ ସ୍ମୃତି ନଈ ପଠାରେ ମୋର, ଜାଳିଦେଲି ସବୁ ପ୍ରେମ ପିଣ୍ଡ ଦାନ ଦେଇ ତୋର। ଦେଇଥିଲୁ ମତେ ଦେଇଥିଲୁ ମତେ ବ୍ଲା, କିଛି ନାହିଁ ତୋ ଭିତରେ ମୋ ଅଧିକାର, ନା ତୁ ହେଲୁ ମୋ ମାଇପ, ନା ତୁ ହେଲୁ ମୋ ଘଇତା, ନା ମୁଁ ହେଲି ତୋ ମାଇପ, ଛିଡ଼ିଗଲା ପିଣ୍ଡ ଦାନ ଦେଇ ସମ୍ପର୍କ। ମାନେ ଏଇଥିପାଇଁ ଲାଗିଲି କି କାହାକୁ ଗୀତଟା ପ୍ଲିଜ।
कौन है ये लोग? कहां से आते हैं ये?
ଏଇ ଗୀତଟାକୁ କିଏ କଣ୍ଟ୍ରୋଭର୍ସି ନବନି ପ୍ଲିଜ। ଏ ଗୀତଟା କିଏ କଣ୍ଟ୍ରୋଭର୍ସି ନବ କି ଖରାପ ନବନି। ମତେ ଏଇଥିପାଇଁ ଲାଗିଲା ଗୋଟେ ସ୍ୟାଡ୍ ସଙ୍ଗଟେ ପକେଇଦବା। ଏଟା ଏତେ ଦୁଃଖର ଭରା କାହାଣୀ, ପିଣ୍ଡଦାନ ଦେବା ଭିତରେ ଆଉ ତ ଏଠି କିଛି ଗୀତ ମତେ ମିଳିଲାନି, ଏ ଗୀତଟା ଗାଇଦେଲି। ଯଦି କାହାକୁ ଖରାପ ଲାଗିଥିବ କମେଣ୍ଟ, ଖରାପ କମେଣ୍ଟ ଦବନି। ମତେ କୁହ, ଏଠି ଭୁଲ କାହାର? ରାନୀ ଦିଦିର ଭୁଲ, ରାନୀ ପଣ୍ଡାର ଭୁଲ ନା ବିକ୍ରମର ଭୁଲ? ଯଦି ଭଲ ପାଇଥିବା ଲୋକଟା ଯଦି ତାକୁ ନ ମିଳିଲା, ଏଇ ଯୋଉ ଜିନିଷଟା ରାନୀ ଦିଦି କଲେ, ରାନୀ ପଣ୍ଡା କଲେ, ଏଟା କଣ ଠିକ କଲେ? ମତେ ତ ଠିକ ଲାଗିଲା ନାହିଁ। ଆଉ କିନ୍ତୁ ଗୋଟେ କଥା କି ଏବେ ସେ ଭାଇରାଲ ହଉଛନ୍ତି ଧଳା ଲୁଗା, ଧଳାର ଡ୍ରେସ୍ ପିନ୍ଧି, ଗୋଟେ ହୁମ ଫୁମ କରି, ନିଆଁ ଫିଆଁ ଲଗେଇ, ଡ୍ରେସରେ ନିଆଁ ଫିଆଁ ଲଗେଇ, ହୁମ ଫୁମ କରି, ପୁଣି ତାକୁ ନେଇ ଗୋଟେ ପାଣି ଭିତରେ ବିସର୍ଜନ କରି ପିଣ୍ଡ ଦାନ କରୁଛନ୍ତି। ଏଇଟା କଣ ଠିକ? ଏଟା ସମାଜ କଣ ଶିଖିଲେ କି ଏଇଟା କଣ? ବଞ୍ଚୁଥିବା ମଣିଷ ତ କେବେ ପିଣ୍ଡଦାନ ଦିଅନ୍ତି ନାହିଁ। କିନ୍ତୁ ଆଜି ପ୍ରଥମ ଥର ଇତିହାସ ରଚିଲ କି ରାନୀ ପଣ୍ଡା ରଚିଲେ କି ବଞ୍ଚିଥିବା ମଣିଷକୁ ବି ପିଣ୍ଡଦାନ ସେ ଦେଇଛନ୍ତି। ଏଟା ପ୍ରୁଫ ସେ କରିଦେଲେ। କିନ୍ତୁ ଯଦି ଘୃଣା ଜଣଙ୍କ ଉପରେ ଆସିଲେ, ତାପରେ ସେ ମଣିଷ ବଞ୍ଚିଥାଉ ଯାହା, ନ ବଞ୍ଚିଥିବା ସେଇଆ। ସେ ସମାଜ ହିସାବରେ, ସେ ଦୁନିଆ ହିସାବରେ, ସେ ବଞ୍ଚିଥିବା ମଣିଷ ବଞ୍ଚି ରହି ଯାହା, ନ ରହି ସେଇଆ। କାହିଁକି ସେ ଆଜି ପ୍ରମାଣ କରିଦେଲେ ନା, ବଞ୍ଚିଥିବା ମଣିଷକୁ ବି ସେ ପିଣ୍ଡଦାନ ଦେଇଦେଲେ। ଏଟା ତାଙ୍କର ଭଲ ପାଇବା କି ଘୃଣା କି କଣ ତା ମନରେ ଅଛି, ସେଟା ମୁଁ କହିପାରିବିନି।
କଥା ଦେଇଥିଲି ଯେ ଯୋଉଦିନ ତୁ ମତେ ଛାଡ଼ିକି ଆଉ କାହା ହାତ ଧରି ବେଦିରେ ବସିବୁ, ସେଦିନ ମୁଁ ତୋ ପାଇଁ ସୁଧି ହେଇଯିବି।
ଆପଣମାନେ ନିହାତି କମେଣ୍ଟ କରନ୍ତୁ, ଏଇ ଯୋଉଟା ରାନୀ ପଣ୍ଡା କଲେ, ଏଟା ଠିକ କଲେ କି ଭୁଲ କଲେ? ଆଉ ବାସ୍, ଆଉ କିଛି କଣ୍ଟ୍ରୋଭର୍ସି କରିବିନି। ଭିଡ଼ିଓଟା ବି ବହୁତ ବଡ଼ କରିବାର ନାହିଁ। ପର୍ସନାଲ ମ୍ୟାଟର, ପର୍ସନାଲ କଥା ବୁଝାବୁଝି। ସେ ତାଙ୍କର ଭାଇ ପିଣ୍ଡଦାନ ଦିଅନ୍ତୁ କି ତାକୁ ଭଲ ପାଆନ୍ତୁ କି ତାଙ୍କର କ'ଣ ହଉଛନ୍ତି ହୁଅନ୍ତୁ, ସେ କଥା ନାହିଁ। କିନ୍ତୁ ଏତିକି ଠିକ ଲାଗିଲା ନାହିଁ ବୋଲି କଣ୍ଟ୍ରୋଭର୍ସି କଲି। ଆଉ ଯଦି ଠିକ ଲାଗିଥାନ୍ତା କି ନହେଲେ ରାନୀ ପଣ୍ଡାଙ୍କ ଭାଷା ଯଦି ଭାବୁଟେ ଭିଡ଼ିଓଟା ପଡ଼ିଲା, ସିଏ କ'ଣ ଲଗେ ଟୁଁ ଟାଁ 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 କହି ମତେ ପୁଣି ରୋଷ୍ଟ କରିଦେବେ। ମତେ ସେଇଟା ବେଶୀ ଡର। କାହିଁକି ନା ଯେମିତି ବାଘକୁ ଫାଗର ଭୟ, ସେମିତି ସେ ଆମ ଇଣ୍ଡଷ୍ଟ୍ରିରେ ଗୋଟେ ବାଘୁଣୀଟେ ଅଛି। ମାନେ ସେ କାହାକୁ ଛାଡ଼ିବନି, ପୁରା ନନଷ୍ଟପ୍ ସବୁ ମିଶେଇ ମିଶାଇ ଗୋଳେଇ ଘାଣ୍ଟିକି ପୁରା ସମାନ କରିଦବ। ମା କିନ୍ତୁ କହିବ, କାହିଁ ମୁଁ ମୋର ଦେଲି, ମୁଁ ମୋର ପିଣ୍ଡଦାନ ଦେଲି, ମତେ ଭଲ ଲାଗିଲା, ତୁ କିଏ କହିବା ପାଇଁ? ତୁ କାହିଁ ମତେ ବଡ଼ ବଡ଼ ହେଇ ବକ ବକ ହୋଇ କହୁଛୁ, ବଡ଼ ବଡ଼ ହେଇ କହୁଛୁ? ମୋ ସେଥିପାଇଁ ବହୁତ ଡର। ତାଙ୍କୁ ଡର ନୁହଁ, ତାଙ୍କ କଥା ଗୁଡ଼ା ବହୁତ ଡର। ରିଏଲିଟି ସେ ବହୁତ ଭଲ ଲୋକଟେ, ରାନୀ ପଣ୍ଡା ବହୁତ ଭଲ ଲୋକଟେ, ଯାହା ସାଙ୍ଗେ ମିଶିଛନ୍ତି ସେ ବହୁତ ଭଲ। କିନ୍ତୁ ଏଇ ଜିନିଷ ଦେଖିଲା ପରେ ମତେ ଯେତିକି ଖରାପ ଲାଗିଲା, ମୁଁ ସେଇଟା କହିଦେଲି। ମୋ ଖରାପଟା କଣ୍ଟ୍ରୋଭର୍ସି ଉପରେ କିଏ ନବନି, କିଏ ରୋଷ୍ଟ କି ଫୋଷ୍ଟ କରିବନି। ମତେ ବହୁତ ଡର ଲାଗେ ରୋଷ୍ଟ ଫୋଷ୍ଟ ପାଇଁ। ଆଉ ରାନୀ ଦିଦି ଯଦି ଦେଖୁଥିବ, ଠିକ କହିଲି ଭୁଲ କହିଲି ମୁଁ ଜାଣିନାହିଁ। ଆଉ ଭାଷା ଫାଷା ହାର୍ଡ କରିବନି କି ଗାଳି ଫାଳି କରିବନି, ହେଲା। ଆଉ ମୁଁ ଯୋଉ ଗୀତଟା ଗାଇଦେଲି, ସେଟା ମିଶୁ କି ନ ମିଶୁ, ଯଦି ତମ ହୃଦୟକୁ ଛୁଇଁଥିବ, ଲାଇକ୍ଟେ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆଉ ଯେଉଁମାନେ ମୋ ଚ୍ୟାନେଲ ନୂଆ ଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏ ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ। ଭୁଲ ଠିକ କିଏ କାହାରି କହିବ। ଆଉ ଯଦି ରାନୀ ଦିଦି ଏତେ ଠିକ କରିଛନ୍ତି, କମେଣ୍ଟ ଦେବ। ଯଦି ରାନୀ ଦିଦି ଭୁଲ କରିଛନ୍ତି, କମେଣ୍ଟ ଦେବ। ଆଉ ରିସେଣ୍ଟ ଆମ କିଙ୍ଗ ଭାଇଜାନ କଟକରେ ଆଇପିଏଲ୍, କଟକରେ ଟୁର୍ଣ୍ଣାମେଣ୍ଟ ଭିତରେ ଏଣ୍ଟ୍ରି କରିକି ଚୌକା ପରେ ଚୌକା, ଛକା ପରେ ଛକା ପୁରା ନାଦି ଦେଇଛନ୍ତି। ଯେମିତି ମଣିଆ ନାଦି ଦେବି ଚୌକା ଛକା, ସେ କାହାକୁ ମାନି ନାହାନ୍ତି। ମନ ଭଲ ଅଛି, ମନ ଖୋଲା ଅଛି, ଚୌକା ଛକା ପୁରା ଷ୍ଟାଡିୟମ ଭିତରେ ନାଦି ଚାଲିଛନ୍ତି। କାହିଁକିନା ଗୋଟେ କ୍ରିକେଟର ଟୁର୍ଣ୍ଣାମେଣ୍ଟରେ ଭାଇ ଗେଷ୍ଟ ହେଇ ଯାଇଥିଲେ। ଯୋଉ ଗେଷ୍ଟରେ ଭାଇ ପହଞ୍ଚିଲା ପରେ ଖାଲି ଚୌକା ଆଉ ଛକା ଦେଖାଗଲା। କାରଣ ମାନେ ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରୁ ନୁହଁ, ଭାଇଙ୍କ ବ୍ୟାଟ୍ରୁ ଚୌକା ଛକା ଦେଖାଗଲା। ସେଟା ଗୋଟେ ଭଲ ପାଇବାର ଅଛି ଆଉ ଭାଇଚାରା ଗୋଟେ ବହୁତ ଭଲ ଅଛି କଟକ ପାଇଁ। ଆଉ ସାଙ୍ଗମାନେ, ବାସ୍ ଏଇଠି ରଖୁଛି। ଦେଖା ନୂଆ ଗୋଟେ ବିଷୟ, ନୂଆ ଗୋଟେ ଭିଡ଼ିଓରେ। କଣ୍ଟ୍ରୋଭର୍ସି ନବ ନାହିଁ। ରାନୀ ଦିଦି, ଆପଣମାନେ ଯଦି ଭିଡ଼ିଓଟା ଦେଖୁଥିବେ, ଠିକ ନା ଭୁଲ କହିଲି? ରହୁଛି ଏଇଠି, ନମସ୍ତେ।